ମାଂସକୁ ପ୍ରେସର କୁକରରେ ସିଝାଇଲା ରାକ୍ଷସ ସ୍ୱାମୀ। ସିନ୍ଦୁର ଦେଇଥିବା ସ୍ତ୍ରୀକୁ ସ୍ୱାମୀ କୁକୁଡ଼ା ପରି ହାଣିପାରେ, ଶୁଣିଲେ ଛାତି ଥରିବ। ସିନ୍ଦୁର କହିବ ସ୍ୱାମୀ କାହାର, ହେଲେ ଏଠି ରକ୍ତ ମାଂସ ହାଡ଼ କହିଲା ସ୍ତ୍ରୀ କାହାର। ସ୍ୱାମୀ ସହ ଝଗଡ଼ା କରୁଥିଲେ ସାବଧାନ, ନେଇ ପାରନ୍ତି ସ୍ତ୍ରୀ ଜୀବନ। ହଁ ଦର୍ଶକ ବନ୍ଧୁ, ସାମାନ୍ୟ କଥା ପାଇଁ ସ୍ତ୍ରୀକୁ ମାରି ତାର ମାଂସକୁ ପ୍ରେସର କୁକରରେ ସିଝାଇଲା ରାକ୍ଷସ ସ୍ୱାମୀ। ଏ ଭୟଙ୍କର ଘଟଣା ଶୁଣିଲେ ଆଉ କୋଉ ଝିଅ ବାହା ହେବାକୁ ଇଚ୍ଛା କରିବନି କି ସ୍ତ୍ରୀମାନେ ଆଉ ସ୍ୱାମୀ ଉପରେ ବିଶ୍ୱାସ କରିବେନି। କାରଣ ଏହି ଘଟଣାରେ ଶୈତାନ ପାଲଟିଗଲା ସ୍ୱାମୀ। ଯାହା ହାତ ଧରି ସାତ ଜନମର ସାଥୀ କରିଥିଲା, ତାକୁ ଟିକ୍ ଟିକ୍ କରି ହାଣିଦେଲା, କିନ୍ତୁ ତାର ହାତ ଥରିଲାନି। ପୁଣି ସେତିକିରେ ମନ ଭରିଲାନି ଯେ ସ୍ତ୍ରୀ ଶରୀରର ଖଣ୍ଡ ଖଣ୍ଡ ମାଂସକୁ ପ୍ରେସର କୁକରରେ ସିଝାଇଲା ଏବଂ ବଳକା ଅଂଶକୁ ହ୍ରଦରେ ଫିଙ୍ଗିଦେଲା। ଏହି ଲମ ଟାଙ୍କୁରା ହତ୍ୟାକାଣ୍ଡ ଶୁଣିଲେ ଆପଣ ବି ଥରି ଉଠିବେ। ହାଇଦ୍ରାବାଦର ମିରପେଟ ଥାନା ଅଞ୍ଚଳରେ ଏହି ଜଘନ୍ୟ କାଣ୍ଡ ଘଟାଇଛନ୍ତି ଜଣେ ପୂର୍ବତନ ସେନା ଯବାନ। ଆଉ ସାମାନ୍ୟ ବଚସାରୁ ଘଟିଛି ଏମିତି ଭୟଙ୍କର ହତ୍ୟାକାଣ୍ଡ। ସ୍ତ୍ରୀକୁ ମାରିବା ପରେ ପ୍ରମାଣ ନଷ୍ଟ କରିବାକୁ ଯାହା ସବୁ କାଣ୍ଡ କରିଥିଲେ, ଗୋଟି ଗୋଟି କରି ପୋଲିସ ଆଗରେ ସେ ସତ ମାନିଛନ୍ତି। ଆନ୍ଧ୍ରପ୍ରଦେଶ ପ୍ରକାଶମ ଜିଲ୍ଲା ବାସିନ୍ଦା ଗୁରୁମୂର୍ତ୍ତି 13 ବର୍ଷ ପୂର୍ବେ ଭେଙ୍କଟ ମାଧବୀଙ୍କୁ ବିବାହ କରିଥିଲେ। ପୂର୍ବରୁ ଗୁରୁ ସେନାରେ ଯବାନ ଭାବେ କାର୍ଯ୍ୟ କରୁଥିଲେ, କିନ୍ତୁ ଅବସର ପରେ ସେ କାଞ୍ଚନବାଗ ଡିଆରଡିଓରେ ସୁରକ୍ଷା କର୍ମୀ ଭାବରେ କାର୍ଯ୍ୟ କରୁଥିଲେ। ତେବେ ଗତ କିଛି ଦିନ ଧରି ଉଭୟ ସ୍ୱାମୀ ସ୍ତ୍ରୀ ଗୁରୁ ଓ ମାଧବୀଙ୍କ ମଧ୍ୟରେ ଝଗଡ଼ା ଲାଗି ରହୁଥିଲା। ଜାନୁଆରୀ 18 ତାରିଖରେ ମାଧବୀ ହଠାତ୍ ନିଖୋଜ ହୋଇଗଲେ। ମାଧବୀ କେଉଁଆଡ଼େ ଚାଲି ଯାଇଥିବା ମୂର୍ତ୍ତି ତାଙ୍କ ପରିବାର ସଦସ୍ୟଙ୍କୁ ଜଣାଇଥିଲେ। ମାଧବୀ ନିଖୋଜ ହେବା ନେଇ ନିଜେ ମିରପେଟ ପୋଲିସ ଷ୍ଟେସନରେ ଅଭିଯୋଗ କରିଥିଲେ ଗୁରୁ। ଥାନାରେ ପୋଲିସର କେତୋଟି ପ୍ରଶ୍ନର ଉତ୍ତର ଠିକ ଭାବେ ଦେଇପାରିନଥିଲେ ଗୁରୁମୂର୍ତ୍ତି। ଏହାକୁ ନେଇ ଗୁରୁଙ୍କ ଉପରେ ପୋଲିସର ସନ୍ଦେହ ବଢିଥିଲା ଆଉ ପରେ ତାଙ୍କୁ ନେଇ ଥାନାରେ ଅଟକ ରଖାଯାଇଥିଲା। ପୋଲିସ ମାଧବୀଙ୍କ ସମ୍ପର୍କରେ ଗୁରୁଙ୍କୁ ଗୁଡେଇ ତୁଡେଇ ପ୍ରଶ୍ନ କରିଥିଲା। ଶେଷରେ ମାଧବୀଙ୍କୁ ନିଜେ ହତ୍ୟା କରିଥିବା ପୋଲିସ ଆଗରେ ସ୍ୱୀକାର କରିଥିଲେ ଗୁରୁ। ଗୁରୁ କେମିତି ମାଧବୀଙ୍କୁ ହତ୍ୟା କଲେ, ତାହା ଶୁଣି ପୋଲିସର ବି ହୋସ ଉଡ଼ି ଯାଇଥିଲା। ଗୁରୁ କହିଥିଲେ, ମାଧବୀଙ୍କ ସହ ବଚସା ହେବା ପରେ ମାଧବୀ ନିଜ ବାପ ଘରକୁ ଯିବାକୁ ବାହାରିଥିଲେ। ହେଲେ ଏଥିରେ ଆହୁରି ରାଗି ଯାଇଥିଲେ ଗୁରୁ। ଘରେ ଥିବା ଏକ ଧାରୁଆ ଅସ୍ତ୍ରରେ ମାଧବୀଙ୍କୁ ସେ ଆକ୍ରମଣ କରିଥିଲେ। କିଛି ସମୟ ଛଟପଟ ହେବା ପରେ ମାଧବୀଙ୍କର ମୃତ୍ୟୁ ହୋଇଥିଲା। ମାଧବୀଙ୍କ ମର ଶରୀରକୁ ବାଥରୁମକୁ ନେଇ ତାକୁ ଟିକ୍ ଟିକ୍ କରି କାଟି ଦେଇଥିଲେ ଶୈତାନ ସ୍ୱାମୀ ଗୁରୁ। ଆଉ କିଛି ମାଂସ ଖଣ୍ଡକୁ ପ୍ରେସର କୁକରରେ ସିଝାଇଥିଲେ। ବଳକା ଅଂଶ ଗୁଡ଼ିକୁ ଏକ ଅଖାରେ ଭର୍ତ୍ତି କରି ଚନ୍ଦନ ହ୍ରଦରେ ଫିଙ୍ଗି ଦେଇଥିଲେ। ତେବେ ମାଧବୀଙ୍କୁ ହତ୍ୟା କରିଥିବା ମାନିବା ପରେ ଗୁରୁମୂର୍ତ୍ତିଙ୍କୁ ଗିରଫ କରିଥିଲା ପୋଲିସ। ଆଉ ଘଟଣାସ୍ଥଳକୁ ଯାଇ ମାଧବୀଙ୍କ ଶରୀରର ଖଣ୍ଡ ଖଣ୍ଡ ଅଂଶକୁ ଜବତ କରିଥିଲା। ତେବେ ଜଣେ ସ୍ୱାମୀ ନିଜ ସ୍ତ୍ରୀଙ୍କୁ ଏମିତି କେମିତି ମାରିପାରିଲା, ତାହା ଏବେ ବି ସାରା ଦେଶରେ ଚର୍ଚ୍ଚା ସୃଷ୍ଟି କରୁଛି। Bureau report, G7 Odia.